ଉଡ଼ିବ। ଆହା, ସେଇ ଦିବ୍ୟ ସ୍ଥାନରେ ପହଞ୍ଚିଗଲେ। ଉର୍ଦ୍ଧ୍ୱ ଦେଶକୁ ଆହା ନମସ୍କାର କରୁଛନ୍ତି। ମହାପ୍ରଭୁଙ୍କର ସେ ଅକ୍ଷୟ ଦଣ୍ଡକୁ ଧାରଣ କରିଛନ୍ତି। ଦୁଇ ହାତରେ ମହାପ୍ରଭୁଙ୍କର ଅକ୍ଷୟ ଦଣ୍ଡକୁ ଧରି ନମସ୍କାର କରୁଛନ୍ତି। ଦୁଇ ହାତକୁ ଟେକି ଦେଇ ମହାପ୍ରଭୁ ଆପଣ ହିଁ ସାହା ଭରସା, ଆପଣ ହିଁ ସବୁକିଛି, ଏହା କହି ଅକ୍ଷୟ ଦଣ୍ଡକୁ ଖୋଲିବାକୁ ଆରମ୍ଭ କଲେ। କାହିଁକି ନା ଏତେ ଉଚ୍ଚତର ପ୍ରଦେଶକୁ ଗମନ କରି ମହାପ୍ରଭୁଙ୍କର ସେବାକୁ ସମ୍ପାଦନ କରିବା ପାଇଁ ଏହା ନିମ୍ନଗାମୀ ହେଉଛି ଅକ୍ଷୟ ଦଣ୍ଡ। ଏ ଅକ୍ଷୟ ଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଶୋଭା ପାଉଥିବା ନାଲି ରଙ୍ଗ ବାନାକୁ ଓଲାଗି କରୁଛନ୍ତି ସେବକ ମହାପ୍ରଭୁଙ୍କର। ଆଜି ଯେଉଁ ଦେଖିବେ, ଇଏ ସମ୍ପୂର୍ଣ୍ଣ ଭାବରେ ଶୁକ୍ଳ ରଂଗର ହାତରେ ଧରିଛନ୍ତି ତ, କିନ୍ତୁ ଯେପର୍ଯ୍ୟନ୍ତ ଅକ୍ଷୟ ଦଣ୍ଡରେ ବାନା ନ ଲାଗିଛି ସେ ପର୍ଯ୍ୟନ୍ତ କିଛି ମଧ୍ୟ କହିହେବ ନାହିଁ କେଉଁ ରଙ୍ଗର ବାନା ମହାପ୍ରଭୁ ଆଜି ଧାରଣ କରିବେ, ତାଙ୍କର ମସ୍ତକରେ ଶୋଭାକୁ ମଣ୍ଡିତ କରାଯିବ। ଦେଖନ୍ତୁ, କାଲିର ବାନାକୁ କିପରି ଭାବରେ କ'ଣ କରୁଛନ୍ତି ନା ତାଙ୍କର ଗ୍ରୀବା ପ୍ରଦେଶରେ ଧାରଣ କରିଦେଉଛନ୍ତି, ବେକରେ ଧାରଣ କରିଦେଉଛନ୍ତି। ଆହା, ଦିବ୍ୟ ଭାବର ସହିତ। କାହିଁକିନା ଇଏ ହେଉଛନ୍ତି ସବୁ ପ୍ରସାଦୀ ବାନା। ଏ ପ୍ରସାଦୀ ବାନାକୁ ପୁଣି ମୁଖ୍ୟ ଧ୍ୱଜା ଯେପରି ଭାବରେ ଉଡ଼ୁଥିଲା, ସେଇ ମୁଖ୍ୟ ଧ୍ୱଜାକୁ ମଧ୍ୟ, ସେ ମୁଖ୍ୟ ଧ୍ୱଜା ହୋଇଥିବା ଦ୍ୱାରା ତାକୁ ମଧ୍ୟ ଗଳାରେ ଧାରଣ କରି ଦେଖନ୍ତୁ ଆଜିର ବାନାକୁ ଲାଗି କରାଉଛନ୍ତି। ଆହା, ଆଜି ଶୁକ୍ଳ ବସ୍ତ୍ର ଯେପରି ଭାବରେ ଧାରଣ କରନ୍ତି, ସେଇଭଳି ଶୁକ୍ଳ ବସ୍ତ୍ରକୁ ବସ୍ତ୍ର ରୂପରେ ଶୁକ୍ଳ ରଙ୍ଗର ବାନାକୁ ଉଡ୍ଡୀୟମାନ କରିଦେଉଛନ୍ତି। ସମସ୍ତେ ଅନେଇ ବସିଛନ୍ତି ତଳେ। କିଏ ଭାବୁଥିଲେ କାହାର ବାନା କିପରି ଭାବରେ ଧାରଣ କରିବେ, କେଉଁଠାରେ ଧାରଣ କରିବେ, ତାହା ମଧ୍ୟ ସମସ୍ତେ ଅନେଇ ବସିଥିଲେ। ଯାହାର ନାମ ଯାହାର ଅନୁସାରେ ଇଏ ମଧ୍ୟ ଆଜି ଶୁକ୍ଳ ବସ୍ତ୍ର ଶୁକ୍ଳ ରଙ୍ଗର ବାନାକୁ ଧାରଣ କରିଛନ୍ତି, ତାହାର କେଡ଼େ ବଡ଼ ଭାଗ୍ୟ। ମହାପ୍ରଭୁ ଦିବ୍ୟ ଭାବର ସହିତ ତାହା ବାନା କିପରି ଭାବରେ ଉଡ୍ଡୀୟମାନ ହେଉଛି ଦେଖନ୍ତୁ। ଇଏ ସମ୍ପୂର୍ଣ୍ଣ ଭାବରେ ଶୁକ୍ଳ ରଙ୍ଗର ତ୍ରିକୋଣିଆ ବିଶିଷ୍ଟ ବାନା, ତା ଭିତରେ ଶୋଭା ପାଉଛି ନାଦ ବିନ୍ଦୁ, ଅର୍ଥାତ୍ ସୂର୍ଯ୍ୟ ଚନ୍ଦ୍ର ଶୋଭା ପାଉଛନ୍ତି। ଉପରଟି ଦେଖୁଛନ୍ତି ଗୋଲାକାର, ଇଏ ହେଉଛନ୍ତି ସୂର୍ଯ୍ୟଙ୍କର ପ୍ରତୀକ। ଇଏ ହେଉଛନ୍ତି ତଳେ ଯେଉଁ ଚନ୍ଦ୍ରାକାର, ଇଏ ଚନ୍ଦ୍ରଙ୍କର ପ୍ରତୀକ। ଇଏ ସୂର୍ଯ୍ୟ ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମସ୍ତକରେ ମଧ୍ୟ ସୂର୍ଯ୍ୟ ଚନ୍ଦ୍ର ସେବା ପାଇଥାନ୍ତି। ଏଠାରେ ମଧ୍ୟ ସେଇଭଳି ଭାବରେ ଇଏ ବାନା ମହାପ୍ରଭୁଙ୍କର ସେଇ ସୂର୍ଯ୍ୟ ଚନ୍ଦ୍ର ମଧ୍ୟ ଶୋଭା ପାଉଛନ୍ତି, ଯାହାକି ଶାସ୍ତ୍ରମାନଙ୍କରେ ମଧ୍ୟ। ଆହା, ସେ ସେବକ ସମ୍ପୂର୍ଣ୍ଣ ଭାବରେ ସାରି ସାରିଲା ପରେ ପୁନର୍ବାର ମୁଣ୍ଡଟିକୁ ଲଗେଇ ଦେଇ ସେ ବାନାରେ ନିମ୍ନ ପ୍ରଦେଶକୁ ଆସୁଛନ୍ତି। ଦିବ୍ୟ ଭାବର ସହିତ ଶ୍ରୀ ନୀଳଚକ୍ରକୁ ଆପଣ ଦର୍ଶନ କରୁଛନ୍ତି। ଇଏ ନୀଳଚକ୍ରରେ ବାନା ଯେତେବେଳେ ଉଡ଼ିଥାଏ, ସମସ୍ତେ ଭାବନ୍ତି ଯେ ଇଏ କେବଳ ପାତକୀମାନଙ୍କର ପାପକୁ ଉଡ଼େଇ ଦେଉଛନ୍ତି, ପୁଣ୍ୟକୁ ଆଗମନ କରୁଛନ୍ତି। ଏ ପୁଣ୍ୟ ମଧ୍ୟ ସେଇଭଳି ଆସିନଥାଏ, ଏଇଭଳି ହିଁ ଆସିଥାଏ। ଯେତେବେଳେ ଦୁଇ ହାତକୁ ଟେକିଦେବେ, ସମର୍ପଣ ହୋଇଯିବେ, ମହାପ୍ରଭୁଙ୍କର ନାମକୁ ଆପଣ ସ୍ମରଣ କରିବେ, ସେତେବେଳେ ନିଶ୍ଚିତ ଭାବରେ ପାପକୁ ଦୂରୀଭୂତ ହୋଇଯାଇଥାଏ, ପୁଣ୍ୟ ହିଁ ଆଗମନ କରିଥାଏ। ମହାପ୍ରଭୁଙ୍କର ଦେଖନ୍ତୁ, ଆଉ ଗୋଟିଏ ବାନା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନେଇକି ଯାଇଥିଲେ, ସେ ଧଳା ରଙ୍ଗର ବାନା, ତାକୁ ମଧ୍ୟ ମହାପ୍ରଭୁଙ୍କର ସେ ଶ୍ରୀମନ୍ଦିରରେ।